Welcome to I and Mamun show. Okay friends, ଏବେ ଆମେ ଡିସ୍କସ୍ କରିବା ନାସର ତୃତୀୟ ଶ୍ରେଣୀ ସେଟ୍ ଘ ଭାଷା, ଗଣିତ, ପରିବେଶ ଅଧ୍ୟୟନ ଉପରେ। ତ ଯିବା 1 ନମ୍ବର ପ୍ରଶ୍ନ ପାଖକୁ। କ ବିଭାଗ ଭାଷା 1ରୁ 5। ତଳେ ଦିଆଯାଇଥିବା ଗପଟିକୁ ପଢ଼। ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। କିଟି ଆଜି ଭାରି ଖୁସି। ସେ ନୂଆ ବ୍ୟାଗ୍, ଜୋତା କିଣି ପାଣି ବୋତଲ ଧରି ବାହାରିଲା। ମା କହିଲେ, ଆଜି ତୋର ପାଠପଢ଼ାର ପ୍ରଥମ ଦିନ, ସବୁ କାମ ମନ ଦେଇ କରିବୁ। ଘର କବାଟ ଖୋଲିଲା, ଦେଖିଲା ତା ସାଙ୍ଗମାନଙ୍କୁ ଅପେକ୍ଷା କରିଛି। ସାଙ୍ଗମାନଙ୍କ ସହ କିଟି ଚାଲିଲା। ଦୂରରୁ ଘଣ୍ଟା ବାଜୁଥାଏ। ଘଣ୍ଟା ଶବ୍ଦ ଶୁଣି ସାଙ୍ଗ କହିଲା, ଜଲ୍ଦି ଚାଲ, ଗେଟ୍ ବନ୍ଦ ହୋଇଯିବ। ମାମୁନ କହିଲା, ଟିକେ ରୁହ, ମୁଁ ଚାଲିପାରୁନାହିଁ, ମୋ ପାଇଁ ରୁହ। ଠିକ୍ ଏହି ସମୟରେ ଗେଟ୍ ଆରପାରିରୁ ଦିଦି କହିଲେ, ଆରେ ଶୀଘ୍ର ଆସ, ପ୍ରାର୍ଥନା ଆରମ୍ଭ ହେଲା। କିଟି ଓ ତାର ସାଙ୍ଗମାନେ କୁଆଡ଼େ ଯାଉଥିଲେ? ବିଦ୍ୟାଳୟକୁ। କେଉଁଠାରେ ଘଣ୍ଟା ବାଜୁଥିଲା? ବିଦ୍ୟାଳୟରେ। କିଟି କାହା ସହ ଗଲା? ସାଙ୍ଗମାନଙ୍କ ସହିତ ଗଲା। କିଟି କାହିଁକି ଖୁସି ଥିଲା? ପ୍ରଥମ ଥର ବିଦ୍ୟାଳୟକୁ ଯାଉଥିବାରୁ। କେଉଁଠି ଅଲଗା ବାଛି ଗୋଲ ବୁଲାଅ। ଘଣ୍ଟା ବାଜିଲା, ଗେଟ୍ ଖୋଲିଲା, ପ୍ରାର୍ଥନା ହେଲା, ଏସବୁ ସ୍କୁଲର ରିଲେଟେଡ଼, କିନ୍ତୁ ମାମୁନ କହିଲା ଏଇଟା ଅଲଗା। 6ରୁ 10। ତଳେ ଯେହେତୁ ଚିଠିଟିକୁ ପଢ଼, ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ପ୍ରିୟ ମାମା, ଶୁଣିଲି ତୁ ହଷ୍ଟେଲରୁ ଆସିଲୁଣି, ତୁ କେମିତି ଅଛୁ? ମୁଁ କଟକରେ ଭଲରେ ଅଛି। ବହୁତ ଦିନ ହେଲା ଆମର ଦେଖା ହୋଇନାହିଁ। ବାପାଙ୍କୁ କହିଛି ଆସନ୍ତା ଦଶହରା ଛୁଟିରେ ମୁଁ ତୋ ପାଖକୁ ଯିବି। ଆମେ ଖୁବ୍ ମଜା କରିବା, ବୁଲାବୁଲି କରିବା। ଏବେ ମୁଁ ବହୁତ ପରିଶ୍ରମ କରୁଛି। ଛୁଟି ପୂର୍ବରୁ ପରୀକ୍ଷା ହେବ। ଏଠି ବହୁତ ବର୍ଷା ହେଉଛି। ଭୁବନେଶ୍ୱରରେ ପାଣିପାଗ କେମିତି ଅଛି? ଆଶା କରେ ତୁ ଭଲରେ ଥିବୁ। ଇତି ତୋର ସୋମା। ସୋମା କାହା ପାଖକୁ ଚିଠି ଲେଖିଛି? ସୋମା ତା ଭଉଣୀ ପାଖକୁ ଚିଠି ଲେଖିଛି। ସୋମା କାହିଁକି ପରିଶ୍ରମ କରୁଛି? ପରୀକ୍ଷାରେ ଭଲ କରିବା ପାଇଁ। ମାମା କେଉଁଠାରେ ରହେ? ମାମା ଭୁବନେଶ୍ୱରରେ ରହେ। 9 ନମ୍ବର ପ୍ରଶ୍ନ, ଦଶହରା ଛୁଟି କେବେ ପଡ଼ିବ? ତାର ପରୀକ୍ଷା ପରେ। 10 ନମ୍ବର ପ୍ରଶ୍ନ, ଦଶହରା ଛୁଟିରେ ସେମାନେ କ'ଣ କରିବେ ନାହିଁ? ସେମାନେ ପରିଶ୍ରମ କରିବେ ନାହିଁ, ବୁଲିବେ। ପ୍ରଶ୍ନ 11ରୁ 15। ତଳେ ଯାଇଥିବା ସଂଳାପଟିକୁ ପଢ଼। ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରକୁ ବାଛ। ମୁଁ ତ ଅଲରେଡ଼ି ପଢ଼ି ଦେଇଛି, ଆପଣମାନେ ଟିକେ ପଢ଼ିଦେବେ। 11 ନମ୍ବର, ରୋଗ ପରୀକ୍ଷା କିଏ କରନ୍ତି? ଡାକ୍ତର କରନ୍ତି। 12 ନମ୍ବର, ତୁମ ଅଞ୍ଚଳରେ ଗଣ୍ଡଗୋଳ ହେଲେ ତୁମେ କାହା ପାଖକୁ ଯିବ? ପୋଲିସ ପାଖକୁ, ପୋଲିସ। 13 ନମ୍ବର, ଦୂରରେ ଥିବା ତୁମ ମାମୁଙ୍କ ପାଖକୁ ବାର୍ତ୍ତା ପଠାଇବାକୁ ତୁମେ କାହା ପାଖକୁ ଯିବ? ଡାକବାଲା ପାଖକୁ। ଉତ୍ତର ହେଉଛି ଖ। 14 ନମ୍ବର, ବାର୍ତ୍ତା ବା ଟଙ୍କା ପଠାଇବା ବେଳେ ଠିକଣା ନ ଲେଖିଲେ କ'ଣ ହେବ? ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ। 15 ନମ୍ବର ପ୍ରଶ୍ନ, ପୋଲିସ ଗଣ୍ଡଗୋଳ ସମାଧାନ କରେ। ଏଠାରେ ଗଣ୍ଡଗୋଳର ଅର୍ଥ କ'ଣ? ଗଣ୍ଡଗୋଳର ଅର୍ଥ ହେଉଛି ଝଗଡ଼ା। ଏବେ କ ବିଭାଗ ସରିଲା, ଖ ବିଭାଗ ଯିବା, ପରିବେଶ ଅଧ୍ୟୟନ। 16 ନମ୍ବର, କେଉଁ ଧାଡ଼ିରେ ତିନୋଟି ଗଛ ଏକା ପ୍ରକାରର ନୁହେଁ? ଧାନ, ଗହମ, ମକା ଏକ ପ୍ରକାରର। ଲଙ୍କା, ବାଇଗଣ, ଭେଣ୍ଡି ଏକା ପ୍ରକାର। ବର, ଅଶ୍ୱତ୍ଥ ଆଉ ଶାଳ ଏକା ପ୍ରକାର। ଲାଉ, କଖାରୁ, ଟଗର। ଲାଉ, କଖାରୁ, ଟଗର, ହଁ, ଏହା ଏକ ପ୍ରକାର ଗଛ ନୁହେଁ। 17 ନମ୍ବର, କେଉଁ ପକ୍ଷୀର ଥଣ୍ଟ ତୀକ୍ଷ୍ଣ ଓ ମୁନିଆ ଅଟେ? ଶୁଆର। 18 ନମ୍ବର, ତୁମ ମାଉସୀଙ୍କ ଝିଅ ତୁମର କ'ଣ ହେବ? ଭଉଣୀ। 19 ନମ୍ବର, ପାଖ ଚିତ୍ରରେ ଦିଆଯାଇଥିବା ଲୋକଟି କି କାମ କରୁଛି? ଲୋକଟି କାଠ ଜିନିଷ ତିଆରି କରୁଛି। ଉତ୍ତର ହେବ ଘ। 20 ନମ୍ବର, ତଳେ ଫସଲ ଓ ଫସଲରୁ ପାଉଥିବା ଜିନିଷର ନାମ ଲେଖା ହେଇଛି। କେଉଁ ଯୋଡ଼ିଟି ଠିକ୍ ଚିହ୍ନ? ଧାନ ଅଟା, ଧାନରୁ ଅଟା ହୁଏ, ନା ଭୁଲ। ବୁଟ ଡାଲିରୁ ମଇଦା ଭୁଲ। ଗହମରୁ ସୁଜି ତିଆରି ହୁଏ। ଏଇଟା ହେଉଛି ରାଇଟ୍ ଆନ୍ସର୍। 21 ନମ୍ବର, ବନ ବିଭାଗ ତରଫରୁ ଗୋଟିଏ ବୋର୍ଡ଼ରେ ଲେଖା ହେଇଛି, ଘର ପୋଡ଼ିଗଲେ ବଣକୁ ଯିବା, ବଣ ପୋଡ଼ିଗଲେ କୁଆଡ଼େ ଯିବା। ଏ ଲେଖାରେ କ'ଣ ଜାଣିଲେ? ଘର ପୋଡ଼ିଗଲେ ଆମର କିଛି ଅସୁବିଧା ହେବ ନାହିଁ। ବଣ ପୋଡ଼ିଗଲେ ଗଛଲତା ସହ ଜୀବଜନ୍ତୁ ସବୁ ମରିଯାଆନ୍ତି। 22, ଆମ ଶରୀରରେ କେଉଁ ଅଙ୍ଗ ବାହାରକୁ ଦେଖାଯାଏ ନାହିଁ? ହଁ, ଗୋଡ଼ ଏସବୁ ଦେଖାଯାଏ, କିନ୍ତୁ ହାର୍ଟ ଦେଖାଯାଏ ନାହିଁ, ହୃତ୍ପିଣ୍ଡ ଦେଖାଯାଏ ନାହିଁ। ଉତ୍ତର ହେବ ଗ। 23 ନମ୍ବର, ତଳ ଚିତ୍ରରେ ରୋଷେଇ ଉପକରଣ ଚାରୋଟି ଚିତ୍ରକୁ 1, 2, 3, 4 ନମ୍ବର ଦିଆଯାଇଛି। ପୁରାତନରୁ ନୂତନର ଠିକ୍ କ୍ରମକୁ ନମ୍ବରରେ ଚିହ୍ନ। ଦେଖିବା। ହଁ, ପ୍ରଥମେ ଆମେ ଚୁଲିରେ ଜାଳୁଥିଲେ, ତାପରେ ଆସିଲେ ବୋଧେ ଚୁଲି, ଚୁଲି ପରେ ଷ୍ଟୋଭ୍, ତାପରେ ଗ୍ୟାସ୍, ତାପରେ ଇଣ୍ଡକ୍ସନ୍। ଦେଖିବା ଉତ୍ତରଟି କେଉଁଠି ଅଛି। ହଁ, ଠିକ୍, 3 ଆଗେ 4, 3 4 1 2। ଠିକ୍ ଅଛି, ଉତ୍ତର ହେଉଛି ଖ। ଏବେ ଯିବା 24 ନମ୍ବର ପ୍ରଶ୍ନ ପାଖକୁ। ପାଖ ମାନଚିତ୍ର ଦେଖି ବାଲେଶ୍ୱର ଜିଲ୍ଲାର ତିନୋଟି ପଡ଼ୋଶୀ ଜିଲ୍ଲାକୁ କେଉଁ ଧାଡ଼ିରେ ଠିକ୍ ଭାବରେ ଲେଖାହେଇଛି ଚିହ୍ନ। ବାଲେଶ୍ୱର, ବାଲେଶ୍ୱର, ହଁ, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ। 25, ଜଳକୁ ବେଶୀ ଥଣ୍ଡା କଲେ କ'ଣ ହୁଏ?
ଜଳକୁ ବେଶୀ ଥଣ୍ଡା କଲେ ବରଫ ହୁଏ। 26 ନମ୍ବର, ବସ୍ତୁର ଖଦଡ଼ା ବା ଚିକଣ, ଟାଣ ବା ନରମ ଗୁଣକୁ ତୁମେ କିପରି ଜାଣିବ? ହାତରେ ଧରିଲେ ଜଣାପଡ଼େ। ଉତ୍ତର ହେଉଛି ଗ। 27 ନମ୍ବର, ଆମ ଜାତୀୟ ପତାକା ତିରଙ୍ଗା ପତାକା କହୁ। ଧଳା, ସବୁଜ, କେଶର ରଙ୍ଗର ତିନୋଟି କାଗଜ ନେଇ ଜାତୀୟ ପତାକା ତିଆରି କଲେ ପତାକାର ତଳୁ ଉପରକୁ କେଉଁ କ୍ରମରେ ରଙ୍ଗୀନ କାଗଜ ଯୋଡ଼ିବେ? ତଳୁ ଉପରକୁ ସବୁଜ, ଧଳା, ତାପରେ କେଶର, ଉପରେ ରହିବ କେଶର, ତାପରେ ଧଳା, ତାପରେ ସବୁଜ। 28 ନମ୍ବର ପ୍ରଶ୍ନ, ତୁମ ସାନ ଭଉଣୀ ଦାନ୍ତ ଘଷିବା ବେଳେ ନଳ ଖୋଲା ରଖିଥିଲେ ତୁମେ ତାହେଲେ କ'ଣ କରିବ? ଜଳ ଅପଚୟ ବିଷୟରେ ବୁଝାଇବ। ପ୍ରଥମେ ତ ନଳ ବନ୍ଦ କରିବାକୁ କହିବା। ଠିକ୍ ଅଛି, ତାପରେ ଯିବ 29 ନମ୍ବର ପ୍ରଶ୍ନକୁ। 29 ନମ୍ବର, ଖରାଦିନେ ଅନେକ ଲୋକ ଛାତ ଉପରେ ବା ରାସ୍ତା କଡ଼ରେ ପାଣି ରଖିଥାନ୍ତି କାହିଁକି? କାରଣ ଖରାଦିନେ ପଶୁପକ୍ଷୀ ପାଣି ପିଇ ଜୀବନ ରକ୍ଷା କରିପାରିବେ। 30 ନମ୍ବର, ଅଲିମ୍ପିକ ଖେଳରେ ଭାଗ ନେଇଥିବା ଖେଳାଳିଙ୍କୁ ଆମ ରାଜ୍ୟ ସରକାର ଟଙ୍କା ପୁରସ୍କାର ସହ ବଡ଼ ଚାକିରି ଦେଉଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଲା ଅଧିକାଂଶ ସଂଖ୍ୟକ ଖେଳାଳି ଖେଳିବାକୁ ଆସିବେ। ଏଥର ଯିବା ଗ ବିଭାଗ ଗଣିତ। 31ରୁ 45, ପ୍ରତି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଗୋଲ ବୁଲାଇବା ଆମେ। 31 ନମ୍ବର, 25 ସଂଖ୍ୟାର ଅଙ୍କ ଦୁଇଟିକୁ ଅଦଳ ବଦଳ କରିଦେଲେ ଯେଉଁ ନୂଆ ସଂଖ୍ୟାଟି ହେବ ତାହାକୁ ମୂଳ ସଂଖ୍ୟା ସହ ତୁଳନା କଲେ କ'ଣ ହେବ? ଅଦଳ ବଦଳ କଲେ 25 ଅଛି, ତା 52 ହେବ। ନୂଆ ସଂଖ୍ୟାଟି 52 ସଂଖ୍ୟାଟି ମୂଳ ସଂଖ୍ୟାଟା ନିହାତି ରୂପେ ବଡ଼ ହେବ। ଉତ୍ତର ହେଉଛି ଖ। 32 ନମ୍ବର, 77 ସଂଖ୍ୟାକୁ ଦେଖ, ଠିକ୍ ଉତ୍ତର ବାଛ। ଅଙ୍କ ଦୁଇଟିର ସ୍ଥାନୀୟ ମାନ ଅସମାନ, ଅଙ୍କ ଦୁଇଟିର ମୂଲ୍ୟ ଅସମାନ। ହଁ, ଅଙ୍କ ଦୁଇଟିର ମୂଲ୍ୟ ଅସମାନ। ଏକକ ଘରେ 7ର ମୂଲ୍ୟ 7 ଏବଂ ଦଶକ ଘରେ 7ର ମୂଲ୍ୟ 70, ତେଣୁ ଅଙ୍କ ଦୁଇଟିର ମୂଲ୍ୟ ଅସମାନ। 33 ନମ୍ବର ପ୍ରଶ୍ନ, ସମସ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ମୋଟ କେତୋଟି ସଂଖ୍ୟା ହେବ? ଠିକ୍ ଅଛି, ଏ ଗତ ପ୍ରଶ୍ନ, ଗତ ଯେଉଁ କୋଶ୍ଚିନ୍ ଆମେ ଡିସ୍କସ୍ କରୁଥିଲେ, ସେ ସଂଖ୍ୟାଟି ଥିଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମେ ସେଇଟା ମାଇନସ୍ କରୁଥିଲେ 999ରୁ 900 କରିଥିଲେ, 99ଟା ମାଇନସ୍ କରିଦେଇଥିଲେ, ସେଇଟା ବି ଠିକ୍ କଥା। ଏଇଟା ଟିକେ କୋଶ୍ଚିନ୍ଟା ବୁଲେଇ ଦେଇଛି। 999ଟି ଏକ ଠାରୁ ଇଏ ରହିଲା 9 ପର୍ଯ୍ୟନ୍ତ, ପୁଣି 10 ଠାରୁ ଆରମ୍ଭ ହେଲା 99 ପର୍ଯ୍ୟନ୍ତ, ତାପରେ 100 ଠାରୁ ଆରମ୍ଭ ହେବ 999 ପର୍ଯ୍ୟନ୍ତ। ଟୋଟାଲ୍ ଆମେ ଯଦି ଦେଖିବା 999ଟି। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ବେଶୀ? ଯଦି ଆମେ ଗୋଟେ ସଂଖ୍ୟା 5 ନେବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4 ଏବଂ ତା ପରବର୍ତ୍ତୀ ସଂଖ୍ୟା ହେଉଛି 6। 6ରୁ 4, ହଁ, ବା 4 ଠାରୁ 6 କେତେ ବେଶୀ? 2 ବେଶୀ। 6 ମାଇନସ୍ 4 ସମାନ 2। 3ର ଗୁଣନଖଣ୍ଡରେ ପ୍ରତ୍ୟେକ ଧାଡ଼ିରେ ଗୁଣଫଳମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 3ର ଗୁଣନଖଣ୍ଡରେ ପ୍ରତ୍ୟେକ ଧାଡ଼ିରେ ଏଠି 5ଟି ଅଛି, ଆମେ ଅଲରେଡ଼ି ଏଠି ଲେଖା ହେଇଛି 6, 12, 18, 24, 30। ଖାଲି ଘରେ କେଉଁ ସଂଖ୍ୟା ଲେଖିଲେ ତଳ ପ୍ରକ୍ରିୟାଟି ଠିକ୍ ହେବ? 25, 21, ହଁ, 34 ଲେଖିଲେ ଠିକ୍ ହେବ। ଲିପି ପାଖରେ 25 ଟଙ୍କା ଥିଲା। ସାନ ଭାଇ ଲିପୁନ ପାଖରେ 16 ଟଙ୍କା 75 ପଇସା ଥିଲା। ଲିପୁନ ବାପାଙ୍କ ଠାରୁ କେତେ ଟଙ୍କା କେତେ ପଇସା ଆଣିଲେ ଲିପି ପାଖରେ ଥିବା ଟଙ୍କା ସହିତ ସମାନ ହେବ? ଯେହେତୁ ଲିପି ପାଖରେ 25 ଟଙ୍କା ଥିଲା ଏବଂ ଲିପୁନ ପାଖରେ 16 ଟଙ୍କା 75 ପଇସା ଥିଲା, 25 ଟଙ୍କା ଫେଡ଼ାଣ 16 ଟଙ୍କା 75 ସମାନ 8 ଟଙ୍କା 25 ପଇସା। ତେବେ ସେ 8 ଟଙ୍କା ବାପାଙ୍କ ଠାରୁ ଯଦି ସେ 8 ଟଙ୍କା 25 ପଇସା ଆଣିବ, ତେବେ ଲିପି ପାଖରେ ଟଙ୍କା ସହିତ ସମାନ ହେବ। 38 ନମ୍ବର ପ୍ରଶ୍ନ, ତୁମ ଶ୍ରେଣୀର ପିଲାମାନଙ୍କୁ ନେଇ ଶ୍ରେଣୀ ଶିକ୍ଷକ 8ଟି ଦଳରେ ବସିବାକୁ ପ୍ରତି ଦଳରେ 6 ଜଣ ଲେଖାଏଁ ପିଲା ବସିଲେ। ସେଦିନ ତୁମ ଶ୍ରେଣୀକୁ କେତେ ଜଣ ପିଲା ଆସିଥିଲେ? 8ଟି ଦଳରେ ବସିଲେ, ପ୍ରତି ଦଳରେ 6 ଜଣ, 6 ଗୁଣନ 8, 8 ଚଉକ 48। ହଁ, ଉତ୍ତର ଖ। 6ର 6 ଗୁଣ 9ର କେତେ ଗୁଣ ସହିତ ସମାନ ହେବ? ଆମେ ଦେଖିବା କି 6ର 6 ଗୁଣ କେତେ? 6 ଗୁଣନ 6 ସମାନ 36। 9ର କେତେ ଗୁଣ ସହିତ ସମାନ? ତାହେଲେ 9 ହର 36 ହରଣ 9 ସମାନ 4, 9ର 4 ଗୁଣ ସହିତ ସମାନ। 40 ନମ୍ବର ପ୍ରଶ୍ନ ଯିବା। 72ରୁ 9 ଅତି ବେଶୀରେ କେତେ ଥର ବିୟୋଗ କରାଯାଇପାରିବ? 8 ଥର।
72 ହରଣ 9 8। 42, କେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ? ଏଇଠି ଆମକୁ ଦେଇଛି ସିଲିଣ୍ଡର ଗୋଟେ ଦେଇଛି, କୋନ୍ ଦେଇଛି, ଆଉ ଲୁଡ଼ୁ ଦେଇଛି, ଆୟତ ଘନ ଆଉ ଗୋଟେ ସମଘନ। ସମଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତାହେଲେ ଏଇଟା କ ହେବ। 42 ନମ୍ବର, ମମତା ଘରଠାରୁ ତା ବିଦ୍ୟାଳୟର ଦୂରତ୍ୱ 3 କିଲୋମିଟର 500 ମିଟର। ସେ ବିଦ୍ୟାଳୟକୁ ସାଇକେଲରେ 2 କିଲୋମିଟର 250 ମିଟର ଯିବା ପରେ ସାଇକେଲ ଚକା ଫାଟିଯିବାରୁ ବାକି ରାସ୍ତା ଚାଲି ଚାଲି ବିଦ୍ୟାଳୟ ଗଲା। ତେବେ ସେ କେତେ ବାଟ ଚାଲି ଚାଲି ଗଲା? ଯଦି ତା ବିଦ୍ୟାଳୟ ଦୂରତା ହେଉଛି 3 କିଲୋମିଟର 500 ମିଟର ଏବଂ ଗଲା ସେ ସାଇକେଲରେ 2 କିଲୋମିଟର 250 ମିଟର, ଫେଡ଼ାଣ କଲେ 1 କିଲୋମିଟର 250 ମିଟର ସେ ଚାଲି ଚାଲି ଗଲା। 43 ନମ୍ବର ପ୍ରଶ୍ନ, 88, 90, 92, 94, 96, 98, 100। ତେବେ ଉପର କ୍ରମଟିକୁ ଦେଖିବା। କ୍ରମଟିର କେତେକ ଘର ମାନସ କଳା ରଙ୍ଗ କରିଦେଇଛି। କ୍ରମର ସବୁଠାରୁ ଶେଷ ଘରେ କେତେ ଲେଖାଯିବ? ଆମେ ତ ଜାଣିଲେ ଏବେ କ୍ରମର ଶେଷ ଘରେ 100 ଲେଖାଯିବ। 2 2 ବଢ଼ି ବଢ଼ି ଯାଇଛି। 44 ନମ୍ବର ପ୍ରଶ୍ନ, ଘଣ୍ଟାଟିରେ ମିନିଟ୍ ଘଣ୍ଟା 3 ଉପରେ ଅଛି, ସେକେଣ୍ଡ ଘଣ୍ଟା 12 ଉପରେ ଅଛି। ସେକେଣ୍ଡ ଘଣ୍ଟା ଠିକ୍ 7 ଥର ପୁରା ଘୁରି ଆସି 12 ଉପରେ ପହଞ୍ଚିଲା ବେଳକୁ ମିନିଟ୍ ଘଣ୍ଟା କେଉଁଠାରେ ଥିବ? ମିନିଟ୍ ଘଣ୍ଟା କେଉଁଠାରେ ଥିବ? ମିନିଟ୍ ଘଣ୍ଟା 4 ଓ 5 ମଝିରେ, ହଁ, 4 ଓ 5 ମଧ୍ୟରେ ରହିବ। ମନୋଜ ରବିବାରରେ 400 ଟଙ୍କା ରୋଜଗାର କରି 178 ଟଙ୍କା ଖର୍ଚ୍ଚ କଲେ। ସେ ସୋମବାର ଦିନ 182 ଟଙ୍କା ରୋଜଗାର କଲେ। ଓହୋ, ମନୋଜ ରବିବାରରେ 400 ଟଙ୍କା ରୋଜଗାର କରି 178 ଟଙ୍କା ଖର୍ଚ୍ଚ କଲେ ଓ ସେ ସୋମବାର ଦିନ 122 ଟଙ୍କା ରୋଜଗାର କଲେ। ତାଙ୍କ ପାଖରେ କେତେ ଟଙ୍କା ରହିଲା ଜାଣିବା ପାଇଁ କେଉଁ ପ୍ରକ୍ରିୟାଟି କରିବା? ତାହେଲେ ଆମେ କ'ଣ କରିବା? 400 ଟଙ୍କା ଥିଲା ରବିବାର, ମାଇନସ୍ ଫେଡ଼ିଦେବା 178 ଟଙ୍କା ଖର୍ଚ୍ଚ କଲେ, ପୁଣି ସୋମବାର ଦିନ ମିଶିଲା 182 ଟଙ୍କା। ତାହେଲେ 400 ମାଇନସ୍ ବିୟୋଗ ଫେଡ଼ାଣ ଫଳ 178 ଯୁକ୍ତ 182। ଏହି ପ୍ରକ୍ରିୟାଟି ଉପଯୁକ୍ତ। ତ ଫ୍ରେଣ୍ଡସ୍, ତ ଆମେ ଆଲୋଚନା କଲେ 45ଟି କ୍ୱେଶ୍ଚିନ୍ ଉପରେ। ଏବେ ଆପଣମାନଙ୍କୁ ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।